ବାଲେଶ୍ୱର ସୋର ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପିଟିଲା ଆଳୁ ବୋଝେଇ ଟ୍ରକ୍। ଆଳୁ ଟ୍ରକର ଡ୍ରାଇଭର ଏବଂ ହେଲ୍ପର ମୃତ। ପଶ୍ଚିମବଙ୍ଗରୁ ଆଳୁ ନେଇ ଭଦ୍ରକ ଆସୁଥିଲା। ଦୁଇ ଗାଁରେ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ସିରିଜ ଚୋରି। ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍। ଭୋଗପୁରର ଦୁଇଟି ଘରୁ ଲୁଟ୍। ପାଇକାଳପୁରରେ ଏକ ଦୋକାନରୁ ଲୁଟି ନେଲେ ଲୁଟେରା। ରାଜଧାନୀରେ ଖୋଲା ଆକାଶ ତଳେ ରାତିରେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନ ହେଲେ ଦୁର୍ବାର ଆନ୍ଦୋଳନର ଚେତାବନୀ ଦେଲା ସଂଘ। ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜିଠାରୁ ଆହୁରି ବଢ଼ିବ ଝଡ଼ବର୍ଷାର ପ୍ରଭାବ। ସପ୍ତାହେ ଯାଏଁ ଅଧା ଓଡ଼ିଶାରେ ରହିବ କାଳବୈଶାଖୀ ପ୍ରଭାବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ମାଡ଼ ସହ ବହିପାରେ 50 କିଲୋମିଟର ବେଗରେ ପବନ।